ଯିବାରୁ ସେବାୟତ ମାନଙ୍କର ମହାପ୍ରଭୁ ମଧ୍ୟ ଖସି ଯାଇଥିଲେ। ତାକୁ ନେଇକି ବିଜେଡିର ରାଜନୀତି ଆରମ୍ଭ ହେଇଗଲାଣି। ହଉଛି ଭଗବାନଙ୍କର ଇଚ୍ଛା ଥିଲା କି ମହାପ୍ରଭୁଙ୍କ ଲୀଳା ଥିଲା, ଏଇଟା ତାଙ୍କୁ ବହୁତ କଷ୍ଟ ଦେଇଛି। ଆଉ ତା ସହିତ ନବୀନ ବାବୁ ମଧ୍ୟ ଦୁଃଖ ପ୍ରକାଶ ପାଇଁ ଦେଖିଲି ବୋଧେ ନବୀନ ବାବୁ ଓଡିଆରେ ଚିଠି ଲେଖିଛନ୍ତି, ଆଉ ସେ ଚିଠିଟି ନବୀନ ବାବୁଙ୍କର କଥାରେ ଲେଖାଯାଇଛି। ଆଇଦର ଏଇଟା ଅଜାଣତରେ ଭୁଲ ହେଇଥାଇପାରେ, ନହେଲେ ମହାପ୍ରଭୁଙ୍କର କିଛି ସଂକେତ ଥାଇପାରେ, ମହାପ୍ରଭୁଙ୍କର ଲୀଳା ଥାଇପାରେ।
ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ରାହୁଲ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ୟା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଆଉ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା ବି। ଆଉ ମୁଁ ଯାହା ଏଗେନଷ୍ଟରେ ଭିଡ଼ିଓ ବନେଇଥିଲି ତାଙ୍କ ନାଁ ହେଉଛନ୍ତି ପ୍ରକାଶ। ମୁଁ ଆକ୍ଚୁଆଲି ତାଙ୍କ ନାଁ ଜାଣିନଥିଲି, ସେଦିନ ଭିଡ଼ିଓ ବନେଇବା ଥ୍ରୁରେ ମୁଁ ଜାଣିପାରିଲି କମେଣ୍ଟ ଯୋଗୁଁ ତାଙ୍କ ନାଁ ପ୍ରକାଶ। ଆଉ ପ୍ରାୟ ଲୋକ ତାକୁ ଲାଲି ଗାମୁଛା ବୋଲି ଡାକନ୍ତି। ତାଙ୍କ ଆଜି ଭିଡ଼ିଓ ବନେଇବାର କାରଣ, ସିଏ ଏଥର ରଥଯାତ୍ରା ବେଳେ ଆପଣମାନେ ଦେଖିଥିବେ ଯେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯିଏକି ଜଗନ୍ନାଥ ମାନେ ଢଳି ପଡ଼ିଥିଲେ ଟିକେ। ସେଥିପାଇଁ ସିଏ କ'ଣ କହିଛନ୍ତି ଚାଲନ୍ତୁ ପ୍ରଥମେ ଦେଖିବା।
ସେବାୟତ ମାନଙ୍କର ମହାପ୍ରଭୁ ମଧ୍ୟ ଖସି ଯାଇଥିଲେ। ତାକୁ ନେଇକି ବିଜେଡିର ରାଜନୀତି ଆରମ୍ଭ ହେଇଗଲାଣି। ବିଜେଡିର ନେତା ମନ୍ତ୍ରୀଠୁ ଆରମ୍ଭ କରିକି ନବୀନ ବାବୁ ମଧ୍ୟ ଦୁଃଖ ପ୍ରକାଶ କରିକି ଓଡିଆରେ ଗୋଟେ ଚିଠି ଲେଖି ଦେଇଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖକୁ। କିଛି ଦିନ ତଳେ ମଧ୍ୟ ଏଇ ବିଜେଡି ସରକାର ମହାପ୍ରଭୁଙ୍କୁ ନେଇକି ରାଜନୀତି କରିବା ପାଇଁ ପ୍ରୟାସ କରିଥିଲା, ଆଉ ତାର ଫଳାଫଳ ସ୍ୱରୂପ ମହାପ୍ରଭୁ ମଧ୍ୟ ତାର ଉଚିତ ଜବାବ ଦେଲେ। ତାପରେ ବି ମଧ୍ୟ ଶିଖି ପାରିଲେନି, ଏଇ ଘଟଣାକୁ ନେଇକି ଏମାନେ ରାଜନୀତି କରିବାକୁ ପଛଉନାହାନ୍ତି। ସେଥିପାଇଁ ପ୍ରଥମେ ଭୁବନେଶ୍ୱରର ମେୟର ସୁଲୋଚନା ଦାସ ମ୍ୟାଡାମ ମଧ୍ୟ ଗୋଟେ ପ୍ରେସ ମିଟ୍ କରିକି ସରକାରକୁ ସମସ୍ତ ପ୍ରକାର ଦୋଷ ଦେଇଥିଲେ।
ଅତ୍ୟନ୍ତ ଲଜ୍ଜାକର ଘଟଣା ଅଛି, ଯେଉଁଥିପାଇଁ କି 4.5 କୋଟି ଓଡ଼ିଆ ଆଜି ସମସ୍ତେ କାନ୍ଦୁଛନ୍ତି, ମନ ଦୁଃଖରେ ଅଛନ୍ତି। ଏଇଭଳି ଏକ ଅଭାବନୀୟ ଘଟଣା ଏକ।
ତାପରେ ଦେଖୁଥିବେ କି ଆମର ଅମର ଶତପଥୀ ବାବୁ ସିଏ ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଆଇନ ମନ୍ତ୍ରୀ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି।
ସେ କହିବା କିଛି ଭୁଲ ନୁହେଁ, 4.5 କୋଟି ଓଡ଼ିଆ ମନ ଦୁଃଖ ଅଛନ୍ତି, ଏଇଟା କହିବା ଭୁଲ ନୁହେଁ। ତ ଭିଡ଼ିଓ ବନେଇବା ତ ଏଟାର କିଛି କାରଣ ନଥିଲା। ଗୋଟେ କଥା ହେଉଛି ଜଣେ ତାଙ୍କର କହିବାର ବି ଅଧିକାର ଅଛି, ସେ କହିବେ ତ ଅଧିକାର। ତୁ ଯେମିତି ଆସି ଏଗେନଷ୍ଟରେ କହୁଛୁ ବିଜେଡ଼ି ସରକାର ନାଁରେ, ତୁ କେବେ ମୁଁ କେବେ ଦେଖିନାହିଁ, ତୁ କେବେ କରିବା କେଉଁ କେଉଁ ଭଲ କଥା ପାଇଁ କିଛି ନା। ପୁରା ଯେତିକି ମୁଁ ଭିଡ଼ିଓ କାଲି ଚେକ୍ କଲି ସବୁ ତୋର ଏଣ୍ଟର ଭିଡ଼ିଓ ବିଜେଡ଼ି ଏଗେନଷ୍ଟରେ। ତୁ ବିଜେଡ଼ି ଏଗେନଷ୍ଟରେ କରିକି ଦେଶର କ'ଣ ଉଲ୍ଟେଇ ପାରିଲୁନି? ତୁ ଯେଉଁ ଦଳ ପାଇଁ କହୁଛୁ ସେ ଦଳ କିଛି କରିସାରୁ, ତାପରେ କହିବୁ ଗୋଟେ ଆମ ମନକୁ ପାଇବ। ଯେତେବେଳେ ସବୁ ଜିନିଷର ରେଟ୍ ବଢ଼ୁଛି, ସବୁ ଜିନିଷରେ ଲୋକ ଯେତେବେଳେ ସେତେବେଳେ କିଛି କହିବୁ, ସେଇ ବିଷୟରେ କିଛି ଭିଡ଼ିଓ ବନେଇବୁ, ତାହେଲେ ଗୋଟେ ଭଲ ଲାଗିବ। 2 ଦିନ 3 ଦିନ ତଳେ ଗୋଟେ ରିୟା ଯିଏ ଅଲରେଡ଼ି ଆକ୍ଟର, ତାଙ୍କର ଗୋଟେ ଲେଡ଼ିସ୍ଙ୍କର ଯେଉଁ ମେଣ୍ଟାଲି ଆଉ ଫିଜିକାଲି ତାକୁ ଟର୍ଚର୍ କରିଥିଲେ, ସେଥିପାଇଁ ଗୋଟେ ଯଦି ଭିଡ଼ିଓ ବନେଇକି ତୁ ଯଦି କିଛି ହେଲ୍ପ କରିପାରିବୁ ତାହେଲେ ଗୋଟେ ଭଲ ହେବ। ତୁ ଦେଶ ପାଇଁ କିଛି ନ କରିକି ଯେଉଁ ମିଛରେ ଖାଲି ଦଳ ପାଇଁ ଇଏ ପାଇଁ ଯେଉଁ ରୋଲ୍ କରିକି ଯେଉଁ ଭିଡ଼ିଓ ବନଉଛୁ, ସେଇଟା ଠିକ୍ ନୁହେଁ। ତୋତେ ଏତିକି ମୁଁ କହିବାକୁ ଚାହୁଁଛି, ଯଦି ଭିଡ଼ିଓ ବନେଇବାର ଅଛି ଭଲ ଭିଡ଼ିଓ କିଛି ବନା, ଦେଶ ପାଇଁ ଯେଉଁଟା ଇଏ ହେବ। ତୁ ଦଳ ଭିତରେ ଯେମିତି ଇଣ୍ଡିଆ ପାକିସ୍ତାନ ଭଳିଆ ଲଢ଼େଇ କରିବାକୁ କେବେ ଇଚ୍ଛା କରନା। ଆଉ ତୁ ଯେତିକି ତ ଏତିକି ଯଦି ତ ଦୟାକରି କହୁଛି, ଯଦି ଭଲ ଭଲ ଭିଡ଼ିଓ ଯଦି ନ ବନେଇ ପାରିବୁ ତ ଭିଡ଼ିଓ ବନେଇବା ଛାଡ଼ିଦେ। ଏମିତି ଦଳ ଏଗେନଷ୍ଟରେ ସବୁବେଳେ କହିବା ତୋ ପାଇଁ ଇଚ୍ଛା ନାହିଁ। ତୁ ଯଦି ଦଳ ଏଗେନଷ୍ଟ କରିବୁ, ତୋ ଏଗେନଷ୍ଟରେ ଆମେ ସବୁ ଭିଡ଼ିଓ ବନେଇବୁ। ଆଜି କିଛି ବନେଇବାର ଅଛି, ଓଡ଼ିଶା କେମିତି ଡେଭଲପ୍ ହେବ ସେ ଦିଶା ପାଇଁ ଭିଡ଼ିଓ ବନା। ତ ଓଡ଼ିଶା ଡେଭଲପ୍ ନାଁରେ ତୁ ଖାଲି ବିଜେଡ଼ି ବିଜେପିର ଖାଲି ରାଲି କରୁଛୁ ଆଉ ବିଜେପିର ଚାମଚା ଭଳିଆ କଥାବାର୍ତ୍ତା କରୁଛୁ। ବିଜେପିର ଚାମଚା ମୁଁ ଏଥିପାଇଁ କହୁଛି ତୋତେ, କାହିଁକିନା ତୁ ବିଜେଡ଼ି ନାଁରେ ତୁ ବିଜେଡ଼ି ଏଗେନଷ୍ଟରେ ଯେତେ ଥର କହିଲୁନି, ତୋତେ ମୁଁ ବିଜେପି ଚାମଚା କହିବାକୁ ବାଧ୍ୟ। ଏତିକି କହିବି, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ ଆଉ କମେଣ୍ଟ ସେୟାର କରିବେ, ଆଉ ସେ ଶଳାଟା ଯଦି ପଠାଇଦେବେ।